ଏପ୍ରିଲ 17ରୁ ପୁଣି ହେବ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦେଖି ଏପ୍ରିଲ 17ରୁ ସକାଳୁଆ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ। ସକାଳ 6:30ରୁ 11ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ପୂର୍ବରୁ ସକାଳୁଆ ସ୍କୁଲ ଘୋଷଣା ହୋଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରଖିଥିଲେ। ସୋମବାରଠୁ ପୁଣି ସକାଳୁଆ ସ୍କୁଲ ହେବ। ତେବେ ଏପ୍ରିଲ 17ରୁ ପୁଣି ସକାଳୁଆ ସ୍କୁଲ ଆରମ୍ଭ ହେବାକୁ ଯାଉଛି। 6:30ରୁ 11ଟା ଯାଏ ପାଠପଢ଼ା ଚାଲିବ। ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁଜାତା, ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦେଖି ଏଭଳି ନିଷ୍ପତ୍ତି ଜରୁରୀ ଥିଲା?
5 ଦିନ ପାଇଁ ଜାରି କରାଯାଇଥିଲା, ତାକୁ ନଜରରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ଥିତିର ସମୀକ୍ଷା କରି ଅପ୍ରିଲ 16 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିଥିଲେ ରାଜ୍ୟର ସମସ୍ତ ବିଦ୍ୟାଳୟ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଏବଂ 17 ତାରିଖରୁ ଯାହା ବର୍ତ୍ତମାନ ନିଷ୍ପତ୍ତି ଅନୁସାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆସନ୍ତା 17 ତାରିଖରୁ ସକାଳୁଆ ସ୍କୁଲ ହେବ ଏବଂ ଛାତ୍ରଛାତ୍ରୀମାନେ ସକାଳ 6:30ରୁ 11ଟା ପର୍ଯ୍ୟନ୍ତ କ୍ଲାସ କରିବେ। ଯେହେତୁ 11ଟା ପରେ ତାପମାତ୍ରା ବଢିବାରେ ଲାଗୁଛି ଏବଂ ଛାତ୍ରଛାତ୍ରୀମାନେ ଘରକୁ ଫେରିବାରେ ଅସୁବିଧାର ସମ୍ମୁଖୀନ ହେବେ, ତେଣୁ ସକାଳୁଆ ସ୍କୁଲ କରାଯାଇଛି। ଏବଂ ତା ସହିତ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ସମସ୍ତ ପ୍ରକାର ସମସ୍ତ ସ୍କୁଲ ମାନଙ୍କରେ ପାନୀୟ ଜଳ ବ୍ୟବସ୍ଥା କରିବାକୁ ମଧ୍ୟ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ। ଯେହେତୁ ଦିନକୁ ଦିନ ଯଦି ଆମେ ଦେଖିବା ତାପମାତ୍ରା ବିଭିନ୍ନ ଜିଲ୍ଲାମାନଙ୍କରେ ବଢିବାରେ ଲାଗିଛି, ପ୍ରାୟତଃ କହିବାକୁ ଗଲେ ବିଭିନ୍ନ ସହର ମାନଙ୍କରେ ଯଦି ଆମେ ଦେଖିବା, ଝାରସୁଗୁଡା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ବାରିପଦା କୁହନ୍ତୁ, ଏସବୁ ସହର ମାନଙ୍କରେ ମଧ୍ୟ ତାପମାତ୍ରା ବଢିବାରେ ଲାଗିଛି। ଏହାକୁ ନଜର ରଖିକି ଛାତ୍ରଛାତ୍ରୀ ମାନଙ୍କ ପାଇଁ ସକାଳ ସ୍କୁଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ।
ସୁଜାତା, ପ୍ରଥମେ ଯେତେବେଳେ ସକାଳ ସ୍କୁଲର ନିଷ୍ପତ୍ତି ନିଆଗଲା, ସେତିକି ବେଳେ ଜିଲ୍ଲାପାଳମାନଙ୍କୁ ଗୋଟେ କ୍ଷମତା ଦିଆଯାଇଥିଲା ଯେ ପାରିପାର୍ଶ୍ୱିକ ପାଣିପାଗକୁ ନେଇକି ସେମାନେ ଗୋଟେ ନିଷ୍ପତ୍ତି ନେଇପାରିବେ ଟାଇମିଂକୁ ନେଇକରି। ଏବେ ବି ସମାନ ନିଷ୍ପତ୍ତି ନିଆଯାଇଛି ବା ସମାନ ନିର୍ଦ୍ଦେଶ ରହିଛି ଜିଲ୍ଲାମାନଙ୍କ ପାଇଁ, ଜିଲ୍ଲାପାଳମାନଙ୍କ ପାଇଁ?
ନିହାତି ଭାବରେ ଏସ୍ଆରସିଙ୍କ ପକ୍ଷରୁ ଯୋଉ ନିର୍ଦ୍ଦେଶ ରହିଥିଲା ରାଜ୍ୟର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କ କ୍ଷେତ୍ରରେ ଯେ ଯେଉଁ ଅଞ୍ଚଳ ମାନଙ୍କରେ ବା ଯେଉଁ ସହର ମାନଙ୍କରେ ତାପମାତ୍ରା ବଢିବାରେ ଲାଗିଛି, ସେମାନେ ସେଠାକାର ସ୍ଥିତିକି ଦେଖିକିରି, ସ୍ଥିତି ଉପରେ ନଜର ରଖିକି ସେମାନେ ପଦକ୍ଷେପ ଗ୍ରହଣ କରିପାରିବେ ବା ନିର୍ଦ୍ଦେଶ ଦେଇପାରିବେ ଏବଂ ତା ସହିତ ନିଷ୍ପତ୍ତି ମଧ୍ୟ ନେଇପାରିବେ। ଏବେ ମଧ୍ୟ ତା ବଳବତ୍ତର ରହିଛି। କିନ୍ତୁ ସେତେବେଳେ ଯେହେତୁ ଦିନ ବେଳେ ସ୍କୁଲ ହଉଥିଲା, ତେଣୁ ଏଇ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଠାରୁ ଆସନ୍ତା 17 ତାରିଖରୁ ସକାଳୁଆ ସ୍କୁଲ ହେବା ପାଇଁ ନିର୍ଦ୍ଦେଶ ରହିଛି। ସକାଳ 6:30ରୁ ସକାଳ 11ଟା ପର୍ଯ୍ୟନ୍ତ ସେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଆସିବେ ଏବଂ 11ଟା ପରେ ସେମାନେ ଘରକୁ ପଳେଇ ଯାଇପାରିବେ। ତେଣୁ ଅନ୍ୟ ଯୋଉ ନିର୍ଦ୍ଦେଶ ମଧ୍ୟ ରହିଥିଲା ଏସ୍ଆରସିଙ୍କର ଯୋଉ ଜିଲ୍ଲାର ଜିଲ୍ଲାପାଳ ମାନଙ୍କ ପ୍ରତି, ତା ଉପରେ ମଧ୍ୟ ଗୁରୁତ୍ୱ ରହିଛି ଏବଂ ତା ସହିତ ଛାତ୍ରଛାତ୍ରୀ ମାନଙ୍କ ସକାଳୁଆ ସ୍କୁଲ ମଧ୍ୟ କରାଯାଇଛି। ଏବଂ ଆଗାମୀ ଦିନ ମାନଙ୍କରେ ଯଦି ଖରାର ବା ତାପମାତ୍ରା ବଢେ, ତା ଉପରେ ମଧ୍ୟ ଦୃଷ୍ଟି ରଖାଯାଇଛି। ତାପମାତ୍ରା ଯଦି ବୃଦ୍ଧି ହୁଏ।
ଧନ୍ୟବାଦ ସୁଜାତା ଆପଣଙ୍କୁ ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।